ସିଏ ସେଦିନ ଆସିକି ମୋ ପାଖରେ ବସିଲା, ପୁଣି ଗଲା ତା ଭଉଣୀକୁ ଛାଡ଼ିବାକୁ, ପୁଣି ଆସିଲା ବସିଲା। ତା ମୁଁ ଗୋଟେ ଲେଜର ଲାଇଟ୍ ଦେଲି ତିଆରି କରିବାକୁ। ଯେ ତାପରେ ତା ମାମା ଡାକିଲେ ଖାଇବାକୁ, ମୁଁ କହିଲି ଯା ଖାଇଦେଇକି ଆସିବୁ। ସେ ଗଲା, ତାପରେ ମୁଁ ଘରକୁ ପଳେଇ ଆଇଲି।
ପ୍ରଭୁ କେମିତି ପିଲା ଥିଲା ଗାଁରେ?
ଭଲ। ଯେମିତି ତାକୁ କଲବଲ କରିକି ମାରିଛି, ତାକୁ ବି ସେମିତି କଲବଲ କରି ଫାଶୀ ଦଣ୍ଡ ଦିଆଯାଉ।
ଘଟଣା ହେଲା ପରେ ଆପଣମାନେ ଭୟଭୀତ ନାହାନ୍ତି? କେତେ ଭୟଭୀତ ଅଛନ୍ତି? ଭୟ ଲାଗୁଛି ନା ନାହିଁ? କଣ ସରକାରଙ୍କୁ ଦାବି କରିବେ?
ଯିଏ ତାକୁ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଗଲା, ଆଉ କୋଉଠୁ ଆସିବ ଧନରେ? ମୋ ଧନକୁ କିଏ କୁଆଡ଼େ ନେଲା ରେ ରେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପିପିଲିରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଆପଣ ଘଟଣାସ୍ଥଳରେ ଅଛନ୍ତି। ଯେତେବେଳେ ସେ 11 ବର୍ଷର ନାବାଳକର ମୃତଦେହ ଉଦ୍ଧାର ହେଉଛି, ଏ ଘଟଣାକୁ ଗ୍ରହଣ କରିବା, ଏ ଖବରକୁ ଗ୍ରହଣ କରିବା ପରିବାର ମଧ୍ୟ ସେଭଳି ପରିସ୍ଥିତିରେ ନାହାନ୍ତି। କ'ଣ ଏସବୁ ଘଟିଗଲା, କାହିଁକି ଘଟିଗଲା, ଇଏ କିଭଳି ଶତ୍ରୁତା ଯେ ଗୋଟେ ଛୋଟ ପିଲା ପ୍ରତି ଏତେ ନୃଶଂସ ହେଇଯାଉଛି ମଣିଷ?
ଦେଖନ୍ତୁ, ଦୁଇଟା କଥା ଆପଣ ଯଦି ଦେଖିବେ ବର୍ତ୍ତମାନ ଏଇ ସ୍ଥିତିରେ, ଗୋଟିଏ ପଟରେ ପରିବାରର ଯେଉଁମାନେ ସବୁ ରିଲେଟିଭ୍ସ ଅଛନ୍ତି, ପରିବାର ସଦସ୍ୟ, ତାଙ୍କ ଆଖିରେ ଲୁହ ଏବଂ ହରେଇବାର ଦୁଃଖଟା କୋଉଠି ନା କୋଉଠି ଯିଏ ହରେଇଛି ସେ ହିଁ ଜାଣିଛି, ଏଇଟା ପୁରା ରିଫ୍ଲେକ୍ଟ ହେଉଛି। ଆଉ ଗୋଟେ ପଟେ ସାରା ଗ୍ରାମବାସୀ, ଯେଉଁଠି ନା କୋଉଠି ନାବାଳକ ଜଣେ 11 ବର୍ଷ, କୋଉଠି ନା କୋଉଠି ସମସ୍ତେ ଗେହ୍ଲା କରନ୍ତି, ପାଖରେ ବସାନ୍ତି, ତେଣୁ ତାକୁ ହରେଇବାର ଦୁଃଖଟା ଏବଂ ସ୍ପଷ୍ଟ ବାରି ହେଇପଡ଼ୁଛି, ସମସ୍ତେ ସ୍ତବ୍ଧ ହେଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ 15 ତାରିଖରେ ଘଟଣା ଘଟିଛି, ଆଜି ଯାଏ ଯେଉଁ ଘଟଣା, ତ ଏତେ ବଡ଼ ଗ୍ୟାପ୍ଟା ହେଲା ଏଇଠି ଆପଣଙ୍କର ମାରିକିରି ପକେଇ ଦିଆହେଇଛି ପୁରା ପାଖରେ, ମାନେ ଘରଠୁ 100 ମିଟର ଦୂର ମଧ୍ୟ ନୁହେଁ। ଏବଂ ଇନଭଲଭମେଣ୍ଟ କାହାର ନା ଏଇ ଗାଁର ତାଙ୍କର ଜଣେ ସେଇ ପାଖାପାଖି ଲୋକ ଏବଂ ତାଙ୍କର ସାହି କୁଟୁମ୍ବର ଲୋକ, ପାଖାପାଖି ଲୋକ। ତେଣୁ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଯିଏ ଅଭିଯୁକ୍ତ ତାଙ୍କୁ ନେଇକି ପୂର୍ବରୁ ଅଟକ ରଖିଛି ଏବଂ ଡଗ୍ ସ୍କ୍ୱାଡ୍ ଆସି ବୁଲିକି ଯାଇଛନ୍ତି। ଏ ସବୁକୁ ନେଇ ଲୋକ ପ୍ରଶ୍ନ ଉଠାଉଛନ୍ତି, ଅଭିଯୋଗ ହେଇଛି, କାଲି ମଧ୍ୟ ବଡ଼ ଆନ୍ଦୋଳନ ହେଇଛି। ତ ଚାପ ପରେ ହଠାତ୍ କେମିତି ପୋଲିସ ଜାଣିଲା, ଏ ପ୍ରଶ୍ନ ସେମାନେ ଉଠାଉଛନ୍ତି ଯେ ପୂର୍ବରୁ କ'ଣ ପୋଲିସ ଜାଣିପାରିଲା ନାହିଁ କି? କାହିଁକିନା ଗୋଟେ କ୍ରୋଧ ସେମାନଙ୍କର ରହିଛି ଯେ ଯିଏ ଏଭଳି ଅମାନବୀୟ ଘଟଣା, ମାନେ ସୈତାନୀ ଘଟଣା ଘଟେଇଛି, ତାକୁ କାହିଁକି ଏତେ ଡେରିରେ ବିଳମ୍ବରେ ଧରାଗଲା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଏସବୁକୁ ନେଇ ପ୍ରଶ୍ନ ଉଠିଛି। ଏବଂ ଆପଣ ଚିତ୍ର ଯଦି ଦେଖିବେ, ବର୍ତ୍ତମାନ ଚିତ୍ର, ସବୁ ଗ୍ରାମବାସୀ ଏକାଠି ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଯେଉଁ ସମୟ ସେ ନାବାଳିକାଙ୍କ ଛୋଟ ପିଲାଟିକୁ ସମସ୍ତେ ଗେହ୍ଲା କରନ୍ତି, ଭଲ ପାଆନ୍ତି ଏବଂ ଯେହେତୁ 11 ବର୍ଷର ବାଳକ ଥିଲା, ତେଣୁ ସମସ୍ତେ ନାବାଳକକୁ ଗୋଟେ ଭଲ ପାଇବା, ତା ସାଙ୍ଗରେ ସେୟାରିଂ, ଆମେ କଥା ହେଉଥିଲୁ, ଏସବୁ ତାଙ୍କର ମନ ପକାଉଛନ୍ତି, ଦୁଃଖ କରୁଛନ୍ତି ଏବଂ ରାଗ ମଧ୍ୟ ରହିଛି ଯେ କେମିତି ଯିଏ ଅଭିଯୁକ୍ତ, ତେଣୁ ତାଙ୍କ ବିରୁଦ୍ଧରେ କେମିତି ଶକ୍ତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ମଉସା, ଆପଣ ଏଇ ଗାଁର ସମ୍ପର୍କୀୟ? ଆଚ୍ଛା, ଦେଖନ୍ତୁ ସବୁ ଆସିଛନ୍ତି ଲୋକମାନେ ଆଖପାଖ ଗାଁରୁ ମଧ୍ୟ ଶୁଣିକିରି ଏ ଘଟଣା ଆସିଛନ୍ତି। ତା ସହିତ ଅନ୍ୟମାନେ ଦେଖନ୍ତୁ ତାଙ୍କ ପରିବାର, ତାଙ୍କ ଘରକୁ ଦେଖେଇବା, କାହିଁକିନା ପୁଅକୁ ହରାଇବାର ଯେଉଁ ଦୁଃଖଟା, ତାଙ୍କର ଗୋଟିଏ ପୁଅ, ଆମେ ଯାହା ଖବର ପାଉଥିଲୁ ଗୋଟିଏ ପୁଅ ତାକୁ ହରେଇଛି ଏ ପରିବାର। ତା ସହିତ ଏଭଳିଆ ଯେଉଁ ଯିଏ କାଣ୍ଡ ଭିଆଇଲା ତା ସମ୍ପର୍କରେ ମଧ୍ୟ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲୁ, ଚର୍ଚ୍ଚା କରୁଥିଲୁ କିଛି ଗାଁ ଲୋକଙ୍କ ସହିତ, ଏ ଜଣା ଥିଲା। ଏବଂ ତାଙ୍କୁ ଆଉ ଗୋଟିଏ କଥା ବି ଜଣେ କହୁଥିଲେ, ଆମେ କଥା ହେଉଥିଲୁ, କେତେ ସତ କେତେ ମିଛ ଭିନ୍ନ କଥା, ତାଙ୍କୁ ଜକା ବୋଲି ଡାକନ୍ତି, ମାନେ ଇଭେନ୍ ତାଙ୍କର ଏଇ ଗୁଣ ଯେଉଁ ଯୌନ ବିକୃତି ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିଲା। ଆପଣ ଦେଖନ୍ତୁ ସବୁ ମହିଳାମାନେ ବସିଛନ୍ତି, ସମ୍ପର୍କୀୟମାନେ ବସିଛନ୍ତି, ସମସ୍ତେ ଗୋଟିଏ କଥା ଯେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମସ୍ତେ ବସିଛନ୍ତି ଏଇ ଘର, ସମସ୍ତେ ଦୁଃଖରେ ଏବଂ ମ୍ରିୟମାଣ ହେଇଛନ୍ତି ଏବଂ ପୁରା ଗାଁ ମଧ୍ୟ ସ୍ତବ୍ଧ ହେଇଛି। ଏଇଭଳିଆ ଏକ ପରିବେଶ। ଆମେ ଆଉ ଟିକେ କଥା ହେବା। ଭାଇ, କ'ଣ କହିବାକୁ ଚାହିଁବେ? ଆପଣ ଯେଉଁ କଥା କହୁଥିଲେ ଯେ 15 ତାରିଖରୁ ଆଜି ଯାଏ, ମାନେ ଗତ ରାତି ଯାଏ ଘଟଣାଟା ମାନେ ବାହାରକୁ ଆସିବାକୁ ଏତେ ସମୟ ଲାଗିଗଲା, ତ ଆଜି ଆପଣ ପ୍ରଶ୍ନ ବହୁତ କଥା ଉଠେଇଛନ୍ତି, ତ କ'ଣ ଏକ୍ଜାକ୍ଟଲି ଆପଣ ଚାହୁଁଛନ୍ତି ଏବଂ କ'ଣ ପୁରା ଘଟଣା?
ଏକ୍ଜାକ୍ଟଲି ଏଇ କଥା ମୁଁ ଚାହୁଁନି, ଏଇଟା ହେଉଛି ଡେଲାଙ୍ଗର ଲୋକମାନଙ୍କର କଥା, ଡେଲାଙ୍ଗର ଲୋକମାନଙ୍କର ଦାବି ଯେ ଯେଉଁ ଯେଉଁ ସମୟରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିବା କଥା, ସେ ସେ କ୍ଷେତ୍ରରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିନାହାନ୍ତି। ସେ କଥାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ। ସେ ଯେତେବେଳେ ନିଖୋଜ ହେଲା, 6:20ରେ ନିଖୋଜ ହେଲା, ଆମେ ତାକୁ ଯେଉଁ 7ଟା ଭିତରେ ଆମେ ଡେଲାଙ୍ଗ ହାଟ ଫାଣ୍ଡିରେ ଆମେ ଅଭିଯୋଗ ଏତଲା ଦାଏର କରିଛୁ। ରାତି ଭିତରେ ଏତଲା ପାଇବା ପରେ ପରେ ଯଦି ଖାନ୍ତଲାସ ଘର କରିଥାନ୍ତା, ପୋଲିସ ଆସିଥାନ୍ତା, ତା ସକ୍ରିୟତା ସହକାରେ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସୁଫଳ ଆମକୁ ମିଳିଥାନ୍ତା। ଆମେ ଓଲଟି ଖୋଜାଖୋଜି କରୁଛୁ, କିନ୍ତୁ ଲାଟିନ୍ ଟାଙ୍କି ଏଇ ଯେଉଁ ଘଟଣା ଭିତରେ ଯେହେତୁ ଆମେ ଅନଭିଜ୍ଞ, କାଳେ କାହା ଘରକୁ ଯାଇଥିବ କ'ଣ ହେଇଥିବ କ'ଣ ନାହିଁ ସେ କଥା।
କହୁଛନ୍ତି ଯେ ଜୀବନ ବଞ୍ଚି ଯାଇ ପାରିଥାନ୍ତା ନା କ'ଣ? ଅବହେଳା କାହାର?
ନିଶ୍ଚିତ ଅବହେଳା ହେଉଛି ପୋଲିସ ପ୍ରଶାସନ, ଅବହେଳା ହେଉଛି ଗୃହ ବିଭାଗର। ଆଉ ସେ ସମ୍ପର୍କରେ ଯଦି ଆମେ ଏଫଆଇଆର୍ ଦେବା ପରେ ପିଲା ମିସିଂ ହେଇଛି ବୋଲି ଯଦି ଭୁବନେଶ୍ୱର ଅଫିସକି ଏମାନେ ଇମିଡ଼ିଏଟଲି ଖବର ନଦେବେ, ଯଦି ଗୃହ ବିଭାଗ ପାଖରେ ଏ ଖବର ନ ପାଇବ, ତାହେଲେ ଗ୍ରାମାଞ୍ଚଳ ପ୍ରତି ଏଇଟା ଅବଜ୍ଞା ବୋଲି ଆମେ ଭାବିବୁ। କିନ୍ତୁ ଭୁବନେଶ୍ୱରରେ ଯଦି ଏ ଘଟଣା ଘଟିଥାନ୍ତା ବା କେଉଁ ଏମ୍ଏଲ୍ଏ, ଏମ୍ପି ବା କେଉଁ କଲେକ୍ଟର, ଏସ୍ପିଙ୍କର ଯଦି ଏ ପିଲା ହେଇଥାନ୍ତା, ତାହେଲେ ସେଭଳି ଏଭଳିଆ ଘଟଣା ଘଟିନଥାନ୍ତା। ସେ କଥା ଆମେ ବାରମ୍ବାର କହୁଛୁ। ଏବଂ 15 ତାରିଖ ଦିନ ଯେଉଁ ଘଟଣା ଘଟିଲା, ସେଟା 18 ତାରିଖ ଦିନ ଆପଣଙ୍କର ଡଗ୍ ସ୍କ୍ୱାଡ଼ ଆସୁଛି। ଆପଣ 18 ତାରିଖ ପରେ ଆପଣଙ୍କର ଆସୁଛି, ଏସ୍ପି ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ, ପୁଣି ଆମେ ଯାଇକରି ପୁରୀରେ ଡିମାଣ୍ଡ କରିବା ପରେ ଆସୁଛନ୍ତି। ଆପଣଙ୍କର ଗୃହ ବିଭାଗର ଯିଏ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ରାଜ୍ୟସ୍ତରର କୌଣସି ଅଧିକାରୀ ଏଠିକି ଆସୁନାହାନ୍ତି। ଆଜି ପର୍ଯ୍ୟନ୍ତ କଲେକ୍ଟର ଏଠିକି ଆସିଲେ ନାହିଁ। ତାହେଲେ କ'ଣ ଆମମାନଙ୍କର ଗ୍ରାମାଞ୍ଚଳରେ ଯେଉଁମାନେ ଆମେ ଜୀବନ ବଞ୍ଚୁଛୁ, ତାହେଲେ ଆମ ଜୀବନ କ'ଣ ଏଡ଼େ ହାଲକା, ଏଡ଼େ ଶସ୍ତା ଯେ ଆମର ନିରାପତ୍ତା ନାହିଁ? ଆମ ପିଲାମାନେ ସ୍କୁଲକୁ ଯିବା ବନ୍ଦ କରିସାରିଲେଣି, ଆମ ପିଲାମାନେ ଖେଳ ପଡ଼ିଆକୁ ଯିବା ବନ୍ଦ କରିସାରିଲେଣି। ସନ୍ଧ୍ୟାବେଳେ ଆମର ଘର ତାଟି କବାଟ ପଡ଼ିଯାଉଛି, ସନ୍ଧ୍ୟାବେଳେ ପିଲା ବଜାରକୁ ଯାଇପାରୁନାହାନ୍ତି। ଏ ସମସ୍ତ ପୋଲିସ କ'ଣ କରୁଛି? ଏଠି ପୋଲିସର ଗୋଇନ୍ଦା ବିଭାଗ କ'ଣ କରୁଛି? ସେମାନେ କି ରିପୋର୍ଟ ଦେଉଛନ୍ତି? ତେଣୁ ଏଥିପାଇଁ ଆମେ ଦାବି କରୁଛୁ, ଗୃହ ବିଭାଗ ଏଥିପାଇଁ ମୁଖ୍ୟତଃ ଭାବରେ ଦାୟୀ, ଆଉ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏକ ଆମେ ଦେଖୁଛୁ ଏଠି
ଅବସ୍ଥା ଯେ ମାନେ ଛୋଟ ପିଲାଙ୍କୁ ବାହାରକୁ ସନ୍ଧ୍ୟା ହେଲେ ଛାଡ଼ିବାକୁ କ'ଣ ଡରୁଛନ୍ତି?
ଡରୁଛନ୍ତି। ମୋ ପୁଅ ଯିଏ ସ୍କୁଲରେ ପଢ଼ୁଛି ଅଷ୍ଟମ ଶ୍ରେଣୀରେ, ତା ମମିକି ଏଇ ଘଟଣା ଶୁଣିବା ପରେ ତା ମମିକି କହିଲା, "ମମି, ମୋ ବେକରେ ଗୋଟେ ଚିପ୍ ବାନ୍ଧି ଦିଏ, ଆଉ ଯଦି ମୋତେ କିଏ ନେଇଯିବ ତାହେଲେ ପୋଲିସ ଅଙ୍କଲ ଆସିଲେ ତାକୁ ଟ୍ରାକ୍ କରିକି ଧରିପାରିବେ, ତୁ ଜାଣିପାରିବୁ।" ତାପରେ ସେଇ ରାତିରେ ମୋ ସ୍ତ୍ରୀ ଶୋଇପାରିନି କି ଆମେ ଶୋଇପାରିନୁ। ଏଇଟା କେବଳ ମୋ ଘରର କଥା ନୁହଁ, ଏଣ୍ଟାୟାର ଡେଲାଙ୍ଗ ବ୍ଲକରେ ଯେଉଁ ଖବର ପାଇ ଯାହା ପାଖକୁ ଯାଇଛି, ସେମାନେ ସମସ୍ତେ ଆମେ ଆତଙ୍କିତ। ଆମ ପିଲା ଖେଳ ପଡ଼ିଆ ଆଉ ଦେଖୁନାହାନ୍ତି, ଆମ ପିଲା ସ୍କୁଲକୁ ଯାଉନାହାନ୍ତି, ଆଉ ଯଦି ବି ଯାଉଛନ୍ତି ସେମାନେ ଗ୍ରୁପ୍ ହେଇକରି ଯାଉଛନ୍ତି ବା ଅଭିଭାବକମାନେ ନେଇକି ଛାଡ଼ି ଆସୁଛନ୍ତି। ଏ ଯେଉଁ ଆତଙ୍କରାଜ ପାଇଁ, ଏ ଯେଉଁ ଆତଙ୍କିତ ଅବସ୍ଥା ପାଇଁ ରାଜ୍ୟ ତଥା ଜିଲ୍ଲା ପୋଲିସ ପ୍ରଶାସନ ଦାୟୀ। ଆଉ ସେଥିପାଇଁ ଗୋଟେ ସରକାର ଅଛି ବୋଲି ଆମେ ଅନୁଭବ କରିପାରୁନୁ। ଯେଉଁ ସରକାରର ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ 7 ଦିନ ବିତିଗଲା, ସେମାନେ ଆସୁନାହାନ୍ତି। ତାହେଲେ ଗୃହ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଆସୁନାହାନ୍ତି, ତାଙ୍କର ଯିଏ ଦାୟିତ୍ୱ, ଯାହା ଦାୟିତ୍ୱ ସମ୍ପନ୍ନ ଲୋକ ଏଠିକି ଆସିଲେନି। ଏଠି ରାସ୍ତାରୋକ ହେଲା, ଆମେ 5 ଘଣ୍ଟା କାଳ ରାସ୍ତାରୋକ କଲୁ।
ମଳୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। କାରଣ ଇଏ ଏଭଳି ଏକ ଘଟଣା ଯେଉଁଠିକି ଗୋଟେ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା, ଯେତେବେଳେ 7 ଦିନ ପରେ ଜଣଙ୍କର ଯିଏ ଅଭିଯୁକ୍ତ ବାପି ସାହୁ ରହିଛନ୍ତି, ତାଙ୍କର ପାଇଖାନା ଟାଙ୍କିରୁ ମୃତଦେହ ବାହାରିଛି। ୟା ପରେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟଙ୍କ, ଯେହେତୁ ପିଲାଟି ମାଇନର ରହିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ, ତାପରେ ପୋଷ୍ଟମର୍ଟମ କରାଯିବ। ଯେଉଁ କଥା ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଟିକେ ସମୟ ପୂର୍ବରୁ ମଧ୍ୟ କହୁଥିଲେ ପୁରୀରେ ଯେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ, ଯେହେତୁ ବଡ଼ିଟି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି। ସିଏ ବାୟୋଲୋଜିକାଲ ଫାଦର ମଦର ତାଙ୍କର ଟେଷ୍ଟ ସହିତ ଇଏ ଟେଷ୍ଟ ମେଳ ଖାଉଛି ନା ନାହିଁ, ଡିଏନ୍ଏରୁ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ଇଏ ପିଲା ତାଙ୍କର ନା ନାହିଁ। ତ ଯଦିଓ ସ୍ପଷ୍ଟ ଭାବରେ ବର୍ତ୍ତମାନ ଏଇ କଥା କୁହାଯାଉଛି ଯେ ଇଏ ପିଲାଟି ଯେତେବେଳେ ପାଇଖାନା ଟାଙ୍କିରୁ ମିଳିଛି, ପୋଲିସ ପ୍ରଶାସନକୁ 7 ଦିନ ଲାଗିଗଲା। ପୁରା ଇଏ ଘଟଣା ଆପଣ ଦେଖିବେ କେବଳ ଇଏ ଡେଲାଙ୍ଗ ଅଞ୍ଚଳରେ ନୁହେଁ, ପୁରୀ ଜିଲ୍ଲାରେ, ସମଗ୍ର ପୁରୀ ଜିଲ୍ଲାରେ ଇଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କାରଣ ଗୋଟେ ନାବାଳକ ଯେତେବେଳେ ନିଖୋଜ ହେଇଯାଉଛି, ତାପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ପୋଲିସ ପ୍ରଶାସନ ନିକଟରେ ଲିଖିତ ଆକାରରେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ପରିବାର ଲୋକଙ୍କ ସହ, କିନ୍ତୁ ପୋଲିସ ଏ ପିଲାଟିକୁ ଉଦ୍ଧାର କରିବା ପାଇଁ ବା ଏ ପିଲାଟିକୁ ଖୋଜିବା ପାଇଁ 7 ଦିନ ବର୍ତ୍ତମାନ ଲାଗିଗଲା। ହୁଏତ ଯେଉଁ କଥା ସ୍ଥାନୀୟ ଲୋକେ କହୁଛନ୍ତି, ଯଦି ସେଇଦିନ ପୋଲିସ ଆକ୍ସନ୍ ନେଇଥାନ୍ତା, ହୁଏତ ଇଏ ପିଲାଟି ଆଜି ବଞ୍ଚି ଯାଇଥାନ୍ତା।